ଦେଖନ୍ତୁ, 2024 ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯାହା ସ୍ଥିତି ରହିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ବିଜୁ ଜନତା ଦଳ ବା ଯେଉଁଟା ଶାସକ ଦଳ ବୋଲି କହୁଛେ, ସିଏ ବର୍ତ୍ତମାନ ତାର ପ୍ରାର୍ଥୀପତ୍ର ଘୋଷଣା କରିନାହିଁ। ଏଠି ଯଦିଓ ବିଜେପି ଏବଂ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି, ସେମାନେ ବି ସେଭଳି ନିର୍ବାଚନ ମଇଦାନକୁ ଏପର୍ଯ୍ୟନ୍ତ ଓହ୍ଲାଇ ନାହାନ୍ତି। ତେଣୁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ, ଜଣେ ଯଦି ନିର୍ମଳ ଏବଂ ଭାବମୂର୍ତ୍ତି ସମ୍ପନ୍ନ ଶିକ୍ଷିତ ଯୁବକ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ସିଏ ଏଠୁ ବିଜୟୀ ହେବେ, ଏହା ନିଶ୍ଚିତ। କିନ୍ତୁ ସେ ଖଣ୍ଡପଡ଼ା ଅଞ୍ଚଳର ହୋଇଥିବା ଦରକାର ପ୍ରାର୍ଥୀ। ବାହାର ପ୍ରାର୍ଥୀଙ୍କୁ ଆରଥର ଯେମିତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଦିଆଯାଇଥିଲା, କିନ୍ତୁ ସେମାନେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ନେଇ ସେ ଜିତିଥିଲେ, କିନ୍ତୁ ଏ ଅଞ୍ଚଳର ବିକାଶ ପ୍ରତି ଆଦୌ ଧ୍ୟାନ ଦେଲେ ନାହିଁ, ଯାହାଫଳରେ କି ବିଧାନସଭାରେ ଖଣ୍ଡପଡ଼ାର ସ୍ୱର ନରମିଲା ଏବଂ ଏଠି ବିକାଶମୂଳକ କାର୍ଯ୍ୟ ଶୂନ ପାଲଟିଲା। ତେଣୁ ଏଥର ଯଦି ଅସାମାଜିକ ବ୍ୟକ୍ତି ବା ମାଫିଆ ବା କୌଣସି ଟଙ୍କା ବଳରେ ଯଦି ପ୍ରଲୋଭିତ ହୋଇ ବିଜେଡ଼ି ସୁପ୍ରିମୋ କାହାକୁ ଟିକେଟ୍ ଦିଅନ୍ତି, ତାହେଲେ ସେ ପ୍ରାର୍ଥୀଙ୍କର ପରାଜୟ ନିଶ୍ଚିତ। ବିରୋଧୀ ବାଲା ଜିତିବେ ସିନା, କିନ୍ତୁ ବିଜେଡି ପ୍ରାର୍ଥୀ ଏଠି ଜିତିପାରିବେ ନାହିଁ। ତେଣୁ ଜଣେ ଦକ୍ଷ ଯୁବ ନେତୃତ୍ୱ ଏବଂ ଯିଏ ଶିକ୍ଷିତ ଯୁବକ, ନୂତନ ନେତୃତ୍ୱ, ତାକୁ ଦେଲେ ବିପୁଳ ଭୋଟ ବ୍ୟବଧାନରେ ସେ ବିଜୟୀ ହେବେ। ଏହା ସାଧାରଣ ଲୋକଙ୍କର ମତ।